ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ। ଶ୍ରୀଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବ୍ୟତୀତ ଆଉ ତିନିଟି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଆଗରେ ଦୃଷ୍ଟି ଆକର୍ଷଣ କରିଛନ୍ତି ନବୀନ। ପ୍ରତି ପଞ୍ଚାୟତକୁ ଇଣ୍ଟରନେଟ୍ ବ୍ୟବସ୍ଥା ନେବା ପାଇଁ ଭାରତ ନେଟ୍ ଫେଜ୍ 2 କାର୍ଯ୍ୟକାରୀ ହେଉଛି। ରାଜ୍ୟ ସରକାର ଏନେଇ ଏକ ଡିପିଆର୍ କେନ୍ଦ୍ର ସରକାରଙ୍କୁ ଦେଇଥିଲେ, ତାହା ଗ୍ରହଣ ହୋଇନାହିଁ। ଏହାକୁ ଟେଲିକମ୍ କମ୍ୟୁନିକେସନ ବିଭାଗ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆଗରେ ଦାବି ରଖିଛନ୍ତି ନବୀନ। ସେହିଭଳି 8ଟି ଜାତୀୟ ରାଜପଥ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଛି। 2017-18ରୁ ଏହା ଆରମ୍ଭ ହୋଇଥିଲେ ବି କାର୍ଯ୍ୟ ସରୁନାହିଁ। ତେଣୁ ଏହାକୁ ତୁରନ୍ତ ସାରିବାକୁ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି। ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବି ଦାବି ରଖିଛନ୍ତି। ରାଜ୍ୟରେ 6700 ପଞ୍ଚାୟତ ରହିଛି, ସେଥିରୁ 2844 ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ରହିଛି, ଆଉ ବାକି ପଞ୍ଚାୟତଗୁଡ଼ିକରେ ବ୍ୟାଙ୍କିଂ ସୁବିଧା ନାହିଁ। ତେଣୁ ଟଙ୍କା କାରବାର ନେଇ ସମସ୍ୟାରେ ପଡ଼ୁଛନ୍ତି ଲୋକେ। ପେନ୍ସନଧାରୀ ବୟସ୍କ ବ୍ୟକ୍ତି ମଧ୍ୟ ସମସ୍ୟାର ସାମ୍ନା କରୁଛନ୍ତି। ସମୁଦାୟ ପେନ୍ସନଧାରୀଙ୍କ ମଧ୍ୟରୁ 20% ହିତାଧିକାରୀଙ୍କ ଘରକୁ ଯାଇ ସେବା ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। 2 ବର୍ଷ ଭିତରେ ସବୁ ପଞ୍ଚାୟତ ବ୍ୟାଙ୍କର ବ୍ରାଞ୍ଚ ଖୋଲିବାକୁ ଏକ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ।